ଦୀର୍ଘ ବର୍ଷ ଧରି ସଂଗ୍ରାମ କରି କରିଥିଲା।
ଆନ୍ଦୋଳନ ବ୍ୟାପକ ହବ।
ଏ ଗରିବ ମାନଙ୍କ ପାଇଁ ଏ ଘର
ଯଦି କିଛି ଅସୁବିଧା, ସରକାର ଦାୟୀ ରହିବେ।
ସେମାନେ ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉ, ସ୍ଥାୟୀ ପଟ୍ଟା ଦିଆଯାଉ, ଟିକେ ସେମାନେ ମୁଣ୍ଡ ଗୁଞ୍ଜନ୍ତୁ ସେମାନେ।
ନ୍ୟାସନାଲ ହାଇୱେ ଜିଲ୍ଲା ପ୍ରଶାସନ ଅଚଳ ଅଫିସ କି ଅଚଳ କରିବା ପାଇଁ ଆମେ ବାଧ୍ୟ।
ମନ୍ମଥ ରାଉତରାୟ ଏବଂ ମୋର ଭାଇ ଓ ଭଉଣୀମାନେ ଯେଉଁ
ପଟ୍ଟା, ସ୍ଥାୟୀ ପଟ୍ଟା ୱିଥ୍ ମଡ଼ା ପଟ୍ଟା ଦବ ଆମକୁ, ଜାଗା ମଡ଼ାଣ ଦେଇଦବ, ଆମେ ଆମର ଘର କରିବୁ। ନା କଣ ଭଉଣୀ? ନା କଣ ଭଉଣୀ? ପଟ୍ଟା ଦବ, ମଡ଼ାଣ ଦବ, ଆମେ ଘର କରିବୁ। ଧନ୍ୟବାଦ।
ଜଟଣୀରେ ଏ ଯେଉଁ ବସ୍ତିବାସୀଙ୍କୁ ଥଇଥାନ କରିବା ପାଇଁ ଏ ଯେଉଁ ସମସ୍ୟା, ଏ ଦୀର୍ଘ ଦିନ, ଦୀର୍ଘ ବର୍ଷ ତ ରାଜ୍ୟ ସରକାରଙ୍କର ଯେଉଁ ନୀତି, ଜାଗା ମିଶନ ହେଉ କିମ୍ବା ଯେଉଁ ସ୍ଥାୟୀ ପଟ୍ଟା ଧରି ଯେଉଁ ବସବାସ କରିବା ପାଇଁ ଯେଉଁ ନୀତି ହେଉ, ସାରା ଓଡ଼ିଶାରେ ଚାଲିଛି ଏବଂ ଜଟଣୀର ମ୍ୟୁନିସିପାଲିଟିରେ ମଧ୍ୟ କିଛି ଅଞ୍ଚଳରେ ଚାଲିଛି। କିନ୍ତୁ ଏ ଯେଉଁ ଝୁମ୍ପୁଡ଼ି ବସ୍ତି ଯେଉଁ ରେଲୱେ କଲୋନୀକୁ ଲାଗିକି ଅଛି, ଆକାଉଣ୍ଟ କଲୋନୀ, ଲୋକ କଲୋନୀ, ବାସରା କଲୋନୀ, ମୁନିଆ ସାହି, ଏ ଯେଉଁମାନେ ଅଛନ୍ତି ସେମାନଙ୍କ ଦେଶର ନାଗରିକ ନୁହନ୍ତି? ଗୋଟେ ପ୍ରଶ୍ନବାଚୀ। ସେମାନଙ୍କର ମୌଳିକ ଅଧିକାର ଅଛି, ସେମାନଙ୍କର ସାମ୍ବିଧାନିକ ଅଧିକାର ମଧ୍ୟ ଅଛି। ଯୋଜନା ତାଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ ଦାୟିତ୍ୱ, କିନ୍ତୁ ଏଠି ସରକାର ପାତର ଅନ୍ତର କରୁଛନ୍ତି। ଜଟଣୀ ମ୍ୟୁନିସିପାଲିଟିର ଅଧିକାରୀମାନେ ପାତର ଅନ୍ତର କରୁଛନ୍ତି। ଇଏ ଯେଉଁ ଅଧିକାରୀମାନେ ଶହ ଶହ ଜନସଂଖ୍ୟା ଆଜି ଏଇ ରାଜରାସ୍ତାରେ ଶୀତ କାକରରେ ପଡ଼ିଛନ୍ତି, ବର୍ତ୍ତମାନ ଘର ଭାଙ୍ଗିଥିଲେ ଯିବେ କୁଆଡ଼େ? ଏ ଦେଶର ନାଗରିକ ସେମାନେ, ସେମାନେ ଅନ୍ୟ ଗୃହରୁ ଆସିନାହାନ୍ତି। ଶହ ଶହ ବର୍ଷ ଧରି ଜଟଣୀ ଅଞ୍ଚଳରେ ସେମାନେ ଅଛନ୍ତି। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 5T sector ଅନୁରୋଧ କରୁଛୁ, ଏ ଯେଉଁ ନିଷ୍ପେଷିତ ଅତ୍ୟାଚାରିତ ଏଇ ଯେଉଁ ପଡ଼ିକି ତାଙ୍କ ଘର ଦ୍ୱାର ଭଙ୍ଗା ହେଇଛି, ଏ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ଏ ସରକାର ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ। ସେ ସରକାରଙ୍କ ଅଧିକାରୀମାନେ, ତାଙ୍କର ହେଉଛି ଜିଲ୍ଲାପାଳ ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ, ସେ ଆଉ ଆମର ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟ ଏବଂ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେ ଯେଉଁ ଆସିଛୁ ତାଙ୍କ ପାଇଁ ଗୁହାରି କରିବା ପାଇଁ, ସମସ୍ତଙ୍କର ଉପସ୍ଥିତିରେ ଏବଂ ଜଟଣୀର ଜନମାନସ ଉପସ୍ଥିତିରେ ସେମାନେ ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉ, ସ୍ଥାୟୀ ପଟ୍ଟା ଦିଆଯାଉ, ଟିକେ ସେମାନେ ମୁଣ୍ଡ ଗୁଞ୍ଜନ୍ତୁ, ସେମାନେ ମୌଳିକ ଅଧିକାର ସେମାନଙ୍କର।
ଜଟଣୀ ପୌର ପରିଷଦ ଅଞ୍ଚଳରେ 23 ଗୋଟି ୱାର୍ଡ, 23 ଗୋଟି ୱାର୍ଡରେ 7 ଗୋଟି ୱାର୍ଡ ହେଉଛି ରେଲୱେ ୱାର୍ଡ। ଯେଉଁ ରେଲୱେ ୱାର୍ଡରେ 5000 ଭୋଟର, 2000 ପରିବାର ଆଜକୁ 100 ବର୍ଷ ଧରି ବଂଶାନୁକ୍ରମେ ରହିଆସିଛନ୍ତି, ସେମାନେ ଜାଗା ପାଇନାହାନ୍ତି, ଭୂମିହୀନ। ସରକାରୀ ସ୍ତରରେ ତାଙ୍କୁ ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଦିଆଯାଇଛି ଏବଂ ଦୀର୍ଘ 40 ବର୍ଷ ହେଲାଣି ତାକୁ ରେଳ ପ୍ରଶାସନ ଉଚ୍ଛେଦ କରିବାକୁ ବାରମ୍ବାର ପ୍ରୟାସ ଜାରି ରଖିଲା ବେଳେ ଜଟଣୀ ନଗର କଂଗ୍ରେସ କମିଟି ଏବଂ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏହାକୁ ପ୍ରତିରୋଧ କରି, ବିରୋଧ କରି ଆଜି ପର୍ଯ୍ୟନ୍ତ ଝୁପୁଡ଼ି ରଖିଆସିଛନ୍ତି। ଏଣୁ ସରକାରଙ୍କୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଜରିଆରେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, 2023 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ରେଳ ପ୍ରଶାସନକୁ ସମୟ ଦେଇଛନ୍ତି। ତା ଭିତରେ ଏମାନଙ୍କୁ ଥଇଥାନ କରି ଘର ଝିଅ ଜାଗା ଦେଖାଇ ଦେଇ ଜାଗା ମିଶନରେ ଅନ୍ତର୍ଭୁକ୍ତ କରି ପଟ୍ଟା ଦିଆଯାଉ ଏବଂ ଯଦି ଏହା ଭିତରେ ଖିଲାପ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଜଟଣୀରେ ପ୍ରଶାସନିକ ଅଧିକାରୀମାନଙ୍କ ଅଫିସକି ଅଚଳ କରିଦିଆଯିବ। ଆବଶ୍ୟକ ସ୍ଥଳେ ରାସ୍ତା ରୋକ, ରେଳ ରୋକ ଏବଂ ନ୍ୟାସନାଲ ହାଇୱେ ଜିଲ୍ଲା ପ୍ରଶାସନ ଅଚଳ ଅଫିସକି ଅଚଳ କରିବା ପାଇଁ ଆମେ ବାଧ୍ୟ।
କୌଣସି ସରକାରୀ ଜମି ଏନକ୍ରୋଚ୍ ହେବା ପାଇଁ ନ ଦେବା ପାଇଁ ଆମେ ନିଶ୍ଚୟ କୌଣସି ସରକାରୀ ଜମିକୁ କୌଣସି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେବ ନାହିଁ। କୌଣସି ସରକାରୀ ଜମି ଆଇନ ଅନୁସାରେ ଯାହାକୁ ଆମେ ଲିଜ୍ ଦେବା କଥା ଏବଂ ଯାହାକୁ ବି ଆପଣ ଇଡ଼କୋ ହଉ କିମ୍ବା ମାନେ ଆମର ଜନସାଧାରଣ ହୁଅନ୍ତୁ, ତାଙ୍କୁ ଆଇନ ଅନୁଯାୟୀ ଯାହା ଦେବା କଥା ଦେବୁ। କୌଣସି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଯେମିତି ନ ହେବ, ତାକୁ ଆମେ ଦେଖିବୁ। ଆଉ ଯଦି କିଛି ଅନଅଥରାଇଜ୍ ଏନକ୍ରୋଚ୍ ହେଇଥାଏ, ତା ପାଇଁ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଯାହା ଆମର ରହିଛି ନିୟମ, ତାକୁ ଆମେ ତଦାରଖ।